କାଳୀପୂଜା ପାଇଁ ଚଳଚଞ୍ଚଳ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ମା ଦକ୍ଷିଣ କାଳୀପୀଠ। ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କର ଦର୍ଶନ ସହ କରୁଣା ଲାଭ କରିବା ଲାଗି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି ବୀରଗୋବିନ୍ଦପୁର ଗ୍ରାମରେ। ମନ୍ଦିରରେ ଥିବା ରୀତିନୀତି ଅନୁସାରେ ମାଙ୍କଠାରେ ଦୁଇଟି ଛାଗ ବଳି ପଡ଼ିଥିବା ବେଳେ ମାଙ୍କର ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଛି ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠକୁ। ବହୁ ପୁରାତନ କାଳୀରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କର ଗୁପ୍ତ ପୂଜା ପାଇଁ ପୂଜକ ମନ୍ଦିରରେ ପହଞ୍ଚିବା ପରେ ଘଣ୍ଟ, ମାଦକ, ଛତ୍ରୀ, ତ୍ରାସ ଧରି ନିକଟସ୍ଥ ମାଙ୍କ ପୋଖରୀରୁ ଗୋଟି କଳସରେ ଜଳ ଅଣାଯିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ପୂଜକ ଯନ୍ତ୍ର କାଟି ଆସ୍ଥାନ ଜମାଇ ମାଙ୍କର ରୀତିନୀତି ଅନୁସାରେ ପୂଜା କରିଥିଲେ। ପ୍ରଥମେ ଘଟ ପୂଜା, ପରେ ଚକ୍ଷୁଦାନ, ପୁଷ୍ପାଣ୍ଡି ବଳି, ଆଖୁ ବଳି ମାଙ୍କ ପାଖରେ ପୂଜକ ସମର୍ପଣ କରିବା ପରେ ପରମ୍ପରା ଅନୁସାରେ ଛାଗ ବଳି ଦିଆଯାଇଥିଲା ମାଙ୍କ ପାଖରେ।
ଏ କାଳୀପୂଜା ହେଲା ଇଏ ବଙ୍ଗୀୟ ଠାକୁରାଣୀ। ଏ ମହା ପୂଜାର ମାହାତ୍ମ୍ୟ ଅନେକ। ଆଉ ଏ ପୂଜା ତାର ବିଧି ଅଲଗା। ତାର ବିଧି ଯେଉଁ ପରମ୍ପରା ଏଇ ଅମାବାସ୍ୟା ଦିନ ରାତିରେ ହୁଏ, ତାର ସେଇ ଅମାବାସ୍ୟା ରାତି ପାଇଗଲେ ଆଉ ତାର ଏ ବିଧି ନାହିଁ। ଗତକାଲି ରାତି 12ଟାରେ ଘଟ ସ୍ଥାପନ ହେଇଥିଲା। ଘଟ ସ୍ଥାପନ ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ ପୁଷ୍ମାଣ୍ଡ ବଳି, ପୁଷ୍ମାଣ୍ଡ ବଳି ପରେ ଆଖୁ ବଳି, ଆଖୁ ବଳି ପରେ କୋଟି ଯୋଗିନୀ ପୂଜା, କୋଟି ଯୋଗିନୀ ପୂଜା ପରେ ପଶୁ ବଳି, ପଶୁ ବଳି ପରେ ଧୂପ, ବଡ଼ ସିଙ୍ଗାର ବେଶ ଧୂପ, ତାପରେ ପହୁଡ଼ କରାଗଲା। ଘଣ୍ଟାକ ପରେ ବିସର୍ଜନ ହୋମ କରାଯାଇ ସର୍ବସାଧାରଣ ଦର୍ଶନ କରାଯାଉଛି। ବର୍ତ୍ତମାନ ହେଲେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ, ସେମାନଙ୍କର ମନସ୍କାମନା ଭୋଗ ରାଗ ଯିଏ ଯାହା କରିଲା। 11ଟା ପରେ ବିଦାୟ ନେବେ। ବିସର୍ଜନ ହେବା ପାଇଁ ତିନି ଠାକୁରାଣୀ ଏକତ୍ରିତ ହୋଇ ସେଠି ବିଦାୟ ନେବେ ଭାର୍ଗବୀ ନଦୀ ଗଣ୍ଡ ଦେଶରେ। ମାଆର ବିଶ୍ୱାସ ତ ଅଗାଧ ବିଶ୍ୱାସ। ଏ ଠାକୁରାଣୀ ଆଜି ଦିନରେ ଯିଏ ଯାହା ଚାହିଁଛି ତାଠୁ ସେ ତା ପାଇଛି। ସିଏ କାହାକୁ ନିରାଶ କରେନି। ସିଏ କହୁଛି ଯେ ମୁଁ ହସୁଛି, ତୁମେମାନେ ସମସ୍ତେ ହସ, ହସି ହସି ଚାଲ। ଇଏ ହେଉଛି ତାର ପ୍ରଭାବ।
କୋଭିଡ଼ ପରେ ଏବେ ମଧ୍ୟ ଜନ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି।
କୋଭିଡ଼ ପରେ ନାହିଁ, ୟାର ଇଏ ଠାକୁରାଣୀ ବସିବାଠୁ ମାନେ ପ୍ରତିଷ୍ଠା ତ ଆଜି ପର୍ଯ୍ୟନ୍ତ ଭିଡ଼ ତାର ଅଛି। କୋଭିଡ଼ ସହିତ ଏହାର କୌଣସି ସମ୍ପର୍କ ନାହିଁ। କୋଭିଡ଼ରେ ବି ଲୋକ ଆସିନଥିଲେ ସେମିତି ବି କିଛି ମାନେ ନାହିଁ। କୋଭିଡ଼ରେ ବି ଲୋକ ଆସିଥିଲେ, କିନ୍ତୁ ଯେ ଯିଏ ସମସ୍ତଙ୍କ ଦୂରତା ରକ୍ଷା କରି ଦର୍ଶନ କରିଥିଲେ। ବଳି ବର୍ତ୍ତମାନ ପରମ୍ପରା ବଳି ଦୁଇଟା, ଯାଚଙ୍ଗା ବଳିକୁ ବନ୍ଦ କରାଯାଇଛି, ଜନସାଧାରଣଙ୍କର ଅବହେଳା ଯୋଗୁଁ ବନ୍ଦ କରାଗଲା।
ମା ରାଜରାଜେଶ୍ୱରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ପାଖରେ ଗୁହାରି ଜଣାଇଲେ ମନସ୍କାମନା ପୂରଣ ହୋଇଥିବାର ବିଶ୍ୱାସ ରହିଛି। ତେଣୁ ମାଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ତେବେ ମାଙ୍କ ସେବାୟତଙ୍କ ସୂଚନା ଅନୁସାରେ ଦିନ ସାରା ଦର୍ଶନ ଜାରି ରହିବ। ରାତି 11ଟା ପରେ ଭସାଣି ଅନୁଷ୍ଠିତ ହେବ। ସେପଟେ ହଜାର ହଜାର ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖାଯାଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମାଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କୁ ଧାଡ଼ିରେ ଛଡ଼ାଯାଇଛି। ପାର୍କିଂ, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଏହାକୁ ପରିଚାଳନା କରିବାକୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅନେକ ଅଫିସରଙ୍କୁ ନିୟୋଜିତ କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।